ତାଙ୍କ ସୃଷ୍ଟିକୁ ମୋ ଲିହଣ ମନରେ ଫୁଟାଇବାକୁ ଚେଷ୍ଟା କରୁ କରୁ ମୋ ନିଜ ମନର କଥା ବାଟବଣା ହୋଇଯାଏ। ହଁ, ତା ତ ସତ। ପଥିକ ବିବଶ ହୋଇ ଉତ୍ତର ଦିଏ। ହଉ ଶିଳ୍ପୀ, ମୋତେ ଅନେକ ବାଟ ଯିବାର ଅଛି। ବିନା ଉତ୍ତରରେ ଶିଳ୍ପୀ ତା କାମରେ ନିମଗ୍ନ ହୋଇଯାଏ। ପଥର ଦେହରେ ଶିଳ୍ପୀ ଈଶ୍ୱରଙ୍କ ଇଚ୍ଛାକୁ ରୂପ ଦିଏ। ଦିନ ବିତେ, ମାସ ବିତେ, ଏମିତି ଅନେକ ବର୍ଷ ବିତିଯାଏ। ଆଉ ଏମିତି ଏକ ସମୟରେ ଠକ୍ ଠକ୍ ଶବ୍ଦର ଶବ୍ଦ ଶୁଣାଯାଏ। ଏକ ବଙ୍କୁଲି ବାଡ଼ିଧାରୀ ବ୍ୟକ୍ତିଟି ଆସ୍ତେ ଆସ୍ତେ ଶିଳ୍ପୀ ପାଖ ଦେଇଯାଏ। ଆଉ ଶିଳ୍ପୀ ଶିଳାଦେହରେ କଳାକୃତି ଫୁଟାଇ କେତେବେଳେ ଯୌବନର ଶକ୍ତ ପ୍ରହାର